ଓଡ଼ିଶାରେ ପୁଣି ଏକ ବିଶ୍ୱସ୍ତରୀୟ ଆୟୋଜନ। ଜୁନ୍ 3ରୁ ହେବ ବ୍ରିକ୍ସ ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଯୋଗଦେବେ ବ୍ରିକ୍ସର ରାଷ୍ଟ୍ରସମୂହର ପ୍ରତିନିଧି ଓ ବିଶେଷଜ୍ଞ। ଏଲ୍ପିଜି ଓ ପିଏନ୍ଜି ନିୟମ ସେବା କୋହଳ କଲେ ସରକାର। ଜଣେ ଏଲ୍ପିଜି ଉପଭୋକ୍ତା ପିଏନ୍ଜି ସଂଯୋଗ ପାଇଁ ମହଲତ ପାଇବେ 30 ଦିନ। ପିଏନ୍ଜିରୁ ଏଲ୍ପିଜି ପରିବର୍ତ୍ତନ ପାଇଁ ମିଳିବ ମାସେ। ଉପକୃତ ହେବେ ଭଡ଼ାଟିଆ, ଶ୍ରମିକ ଓ କର୍ମଚାରୀ। ନୂଆଦିଲ୍ଲୀରେ ପିଏମ୍ ମୋଦିଙ୍କ ସହିତ ସିଏମ୍ ମୋହନଙ୍କ ସାକ୍ଷାତ। ଓଡ଼ିଶାର ଭିତ୍ତିଭୂମିରେ ବିକାଶ, ପୁଞ୍ଜିନିବେଶ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେବାକୁ କଲେ ଆମନ୍ତ୍ରଣ। କାହିଁକି ଚେୟାରମ୍ୟାନ୍ ପଦ ଛାଡ଼ିଲେ ପ୍ରଦୀପ ଜେନା? ବିଭିନ୍ନ ସଙ୍କଟକୁ ନେଇ ବିବାଦ ନା ଆଉ କିଛି? ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଲେ ପ୍ରଦୀପ। ସେପଟେ ଉପର ମୁହାଁ ପେଟ୍ରୋଲ, ସେଞ୍ଚୁରୀ ମାରିଲା ଡିଜେଲ। 10 ଦିନରେ ବଢ଼ିଲା ଚାରିଥର। ତେଲ ଦର ଆଗକୁ ଆହୁରି ବୃଦ୍ଧି ହେବା ନେଇ ଆଶଙ୍କା। ବଢ଼ିବ ବସ୍ ଭଡ଼ା, ମହଙ୍ଗା ହୋଇପାରେ ପରିବହନ ସେବା। ଟେନସନରେ ଖାଉଟି, ସେପଟେ ତେଜିଲା ରାଜନୀତି। ଭାଙ୍ଗିବ କି ଟିଏମ୍ସି ନେତାଙ୍କ ଘର? ପୂର୍ବତନ ମୁଖ୍ୟମନ୍ତ୍ରୀ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବାସଭବନରେ ପଶିଲା ପୋଲିସ। 7 ଦିନ ତଳେ ନୋଟିସ୍ ଜାରି କରିଥିଲା ମ୍ୟୁନିସିପାଲ କର୍ପୋରେସନ। ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଆ ଲୋକ ସାହିତ୍ୟ ଗବେଷକ ସହିତ ଦେଶର ବହୁ ପ୍ରତିଭାକୁ ସମ୍ମାନିତ କଲେ ରାଷ୍ଟ୍ରପତି।